ଚିଲିକାକୁ ଗିଳିଲାଣି ନଳଘାସ। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ଚିଲିକାକୁ ନଳଘାସ ବ୍ୟାପିବାକୁ ଲାଗିଲାଣି। ନଳଘାସ ଏପରି ଭାବରେ ବୃଦ୍ଧି ଘଟିଲାଣି ଯେ କିଛି ବର୍ଷ ମଧ୍ୟରେ ଚିଲିକା ହ୍ରଦର ଏକ ଦଶମାଂଶ ଜାଗାକୁ ଏହା ଗିଳି ସାରିଲାଣି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ନିକଟରୁ ମିଳିଥିବା ତଥ୍ୟରୁ ଏହା ବେଶ୍ ସ୍ପଷ୍ଟ ହୋଇଛି। ଚିଲିକାର 1094 ବର୍ଗ କିଲୋମିଟର ଆୟତନରୁ 103 ବର୍ଗ କିଲୋମିଟର ଜାଗାରେ ଏହି ନଳଘାସ ବଢ଼ିଛି ବୋଲି ଜଣାପଡ଼େ। ନଳଘାସ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବାରମ୍ବାର ଗବେଷଣା କରିଛି। ଏହା ଚିଲିକାର ଜୈବ ବିବିଧତା କେତେ ଉପକାରୀ ଓ କେତେ ଅପକାରୀ ଉଭୟ ଦିଗକୁ ତର୍ଜମା କରିଛି। ଚଢ଼େଇ ବସା, ଏଥିରେ ସୁରକ୍ଷିତ ରହିବା ଓ ବଂଶ ବିସ୍ତାର ପାଇଁ ସହଯୋଗୀ ଆଦି ଘାସର ଭଲ ଗୁଣକୁ ଦର୍ଶାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜୀବିକା ପାଇଁ ଏହା ପ୍ରତିବନ୍ଧକ ବୋଲି ମତ୍ସ୍ୟଜୀବୀମାନେ ଅନୁଭବ କଲେଣି। ଚିଲିକାରେ ମତ୍ସ୍ୟଜୀବୀଙ୍କ ମାଛଧରା ଜାଗାରେ ଏହା ବିସ୍ତୃତ ଭାବରେ ବଢ଼ି ଚାଲିଛି। ବିଶେଷ କରି ଚିଲିକା ଭିତରକୁ ଯାତାୟାତରେ ସମସ୍ୟା ସୃଷ୍ଟି କଲାଣି। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଯଦିଓ ବିଭିନ୍ନ ଉପାୟ ଅଛି ବୋଲି ବିଭାଗ ଦର୍ଶାଇଛି, କିନ୍ତୁ କୌଣସି ଉପାୟ ସିଡିଏକୁ ସେତେଟା ସଫଳତା ମିଳିପାରିନାହିଁ। ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ନଳଘାସ ଚିଲିକାରେ କେବଳ ଅଣାୟତ୍ତ ହୋଇନାହିଁ, ବରଂ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ବି ଏହି ଘାସ ବିକୃତ କରିଦେଲାଣି। ଏହାର ଏକ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପାଇଁ ଦାବି ଉଠିଲାଣି। ନଳଘାସ ଯୋଗୁଁ ଚିଲିକା ଭିତରକୁ ଯିବା ମଧ୍ୟ କଷ୍ଟକର ବ୍ୟାପାର ହୋଇଗଲାଣି। ଜାଲ ପକାଇ ମାଛ ମାରିବା ଦୂରରେ ଥାଉ, ଡଙ୍ଗା ଭିତରକୁ ଯାଇପାରୁନି। ଏମିତି ସ୍ଥିତିରେ ଗଲା କିଛି ବର୍ଷ ହେଲା ନିଜର କୂଳ ବେଉସା ଛାଡ଼ି ଚିଲିକା କୂଳିଆ ମତ୍ସ୍ୟଜୀବୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଗଲେଣି। କାଳୁପଡ଼ା, ହାଟବରଡ଼ି, ସୋରଣ, ପାଣିଦ୍ୱାର, ମଙ୍ଗଳାଯୋଡ଼ି, ବାଲିପାଟପୁର, ଉତ୍ତର ଚିଲିକା, ବରକୁଦା ପେଣ୍ଠ ଆଦି ଅଞ୍ଚଳରେ ଏହି ସମସ୍ୟା ଅତି ତୀବ୍ର ହୋଇଥିବା ଜଣାପଡ଼ିଛି। ଏଥିପାଇଁ ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ବେହେରା, ଚିଲିକା। ଏବଂ ଯେଉଁ ଭଳିଆ ନଳ ଏଠି 20 କିଲୋମିଟର ଯାଇକି ପୋତି ହେଇଯାଇଛି ଏବଂ ନଳ ଜଗିବା ପାଇଁ CDI ଜଗୁଛନ୍ତି, ବନ ବିଭାଗ ଜଗୁଛି, ବାଘଟି ବଞ୍ଚାଅ କହୁଛନ୍ତି, ଚିଲିକା ବଞ୍ଚାଅ କେହି ନାହିଁ। ସାରା ଭୁବନେଶ୍ୱର ଗଲେ, ଚେନ୍ନାଇ, କେରଳ ଗଲେ, ଚିଲିକା ଛାଡ଼ିକି ମତ୍ସ୍ୟଜୀବୀମାନେ ନିରାଶରେ ଆପଣମାନଙ୍କୁ ଜଣାଉଛନ୍ତି। ଆମ ସରକାର ମୋହନ ମାଝୀ ସରକାର ଯଦି ଚାହାନ୍ତେ ପାଲୁରି ମୁହାଁଟା ଫିଟନ୍ତା, ତାହେଲେ ଆମକୁ ବହୁତ ଉପକାରରେ ଆସନ୍ତା। ମତ୍ସ୍ୟଜୀବୀମାନଙ୍କର ସମସ୍ତିଙ୍କର ପେଟ ପାଟଣା ପୋଷି ହେଇଯାଆନ୍ତା। ତେଣୁ ଏମାନେ ମତ୍ସ୍ୟଜୀବୀମାନେ ନିରାଶରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଯଦି ପାଲୁରି ମୁହାଁଟା ଫିଟନ୍ତା ଦୋବାଲ ହେଇକି, ତାହେଲେ କିଛି ମତ୍ସ୍ୟଜୀବୀ ବଞ୍ଚିଯାଆନ୍ତେ ଚାରିଟାକ ନିର୍ବାଚନ ମଣ୍ଡଳୀର। ଆଜ୍ଞା, ଇଏ ସବୁ ବିଷୟ ଯାହା ହେଉଛି ଏଠି ବାଘଟି ବଞ୍ଚାଅ, ନଳ ବଞ୍ଚାଅ, 20 କିଲୋମିଟର ଚିଲିକା ପୋତିଗଲାଣି। ଆମେ ନିରାଶରେ ଫେରି ଆସୁଛୁ। ନିରାଶରେ ଲୋକ ନିରାଶ ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଚାରିଟାକ ନିର୍ବାଚନ ମଣ୍ଡଳୀର ଲୋକ, ଏବେ ଗୋଟେ ଯୋଡ଼େ ମଣ୍ଡଳୀର ଲୋକ ନୁହଁ, ମତ୍ସ୍ୟଜୀବୀମାନେ ମତ୍ସ୍ୟ ଉପକୂଳବର୍ତ୍ତୀ ଯେତେ ଅଛନ୍ତି ଏମାନେ ସମସ୍ତେ ନିରାଶରେ ଫେରି ଯାଉଛନ୍ତି ଆଜ୍ଞା। ନିରାଶ ହେଇକି ଚିଲିକା ବନ୍ଦ ହେଇକି ଯାଉଛନ୍ତି, ପେଟ ପାଟଣା ପଡ଼ିଯାଉଛି ବୋଲି ବହୁତ ରାଜ୍ୟକୁ ଫେରି ଯାଉଛନ୍ତି। ଯାଜନ, କେରଳ, ମାଡ୍ରାସ, ବମ୍ବେଇ ଏସବୁ ଯାଉଛନ୍ତି ମତ୍ସ୍ୟଜୀବୀମାନେ। ଯଦି ପାଲୁରି ମୁହାଁଟା ଫିଟନ୍ତା, ତାହେଲେ ଲୁଣି ପାଣିଟା ଆସିଲେ ନଳ ମରନ୍ତା, ବାଘଟି ହଟିଯାଆନ୍ତେ, ଜଙ୍ଗଲକୁ ଯାଆନ୍ତେ, CDI ଯାଆନ୍ତା ତାଙ୍କ ବାଟରେ। ଇଏ କାହାକୁ ଜଗୁଛନ୍ତି? କାହାକୁ ଜଗୁଛନ୍ତି ଆପଣମାନେ? ମତ୍ସ୍ୟଜୀବୀମାନେ ଚଳିବାକୁ ହେଲେ ଚିଲିକା ଉପକୂଳବର୍ତ୍ତୀ ଯଦି ବଞ୍ଚିବାର ଅଛି, ଇଏ ପାଲୁରି ମୁହାଁଟା ଫିଟନ୍ତା, ଇଏ ନଳ ସଂଶୋଧନ ହୁଅନ୍ତା, ଆମେମାନେ ବଞ୍ଚିପାରନ୍ତୁ। ଏଇଠି ତୁଠରେ ମାଛ ମରନ୍ତା, ଜାଲ ଆସିକି ଏଠି ବସନ୍ତା, ମଗର ମାଛ ଆସନ୍ତା, ସବୁ ମାଛ ଦେଖିବାକୁ ପାଆନ୍ତି ଆମେ। ମାଡ୍ରାସ, ବମ୍ବେଇ, ଚେନ୍ନାଇ ସବୁଆଡ଼େ ଆମେ ବି ଯାଉଛୁ। ଏମାନେ ପେଟ ପାଟଣା ଯୋଗୁଁ ଏଇଆ ହେଉଛି, ଆଉ କେହି ଯାଆନ୍ତେ ନାହିଁ। କେହି ମୋହନ ମାଝୀ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଆପଣମାନେ ଯଦି ସେ ପାଲୁରି ମୁହାଁଟାକୁ ଦୋବାଲ କରିକି ଫିଟାନ୍ତେ, ତେଣୁ ମାଛ ସମ୍ପଦ ଚିଲିକାରେ ଅଧିକ ଅଞ୍ଚଳ ବଞ୍ଚିଯାଆନ୍ତେ।
ମୋ ନାଁ ହେଉଛି ହରିବନ୍ଧୁ ବେହେରା, ଗ୍ରାମ ହେଉଛି ପାଣିଦର, ପୋଷ୍ଟ ଜରିପଡ଼ା, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଏଇ ନଳଘାସ ଦୀର୍ଘ 30-35 ବର୍ଷ ହେଲା ବଢ଼ି ଆସିଲା। କାରଣ ଯେଉଁ ଜାଗାରେ ନଳଘାସ ଥିଲା ସେ ଜାଗାରେ ବର୍ତ୍ତମାନ ଆମ ଜେଜ ଏବଂ ବାପାମାନେ ମାଛ ଧରି ତାଙ୍କର ପେଟ ପାଟଣା ପୋଷୁଥିଲେ। ଏବେ ଦୀର୍ଘ 30-35 ବର୍ଷ ହେଲା ସେ ନଳଘାସ ଧୀରେ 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 ବଢ଼ି ବଢ଼ି ବର୍ତ୍ତମାନ ସରକାର ତାକୁ ବନ ବିଭାଗ ନେଇଗଲାଣି। କ'ଣ ନା ବାଘେଟି ବଞ୍ଚାଅ, ଚିଲିକା ହଟାଅ, ଏହା ସ୍ଲୋଗାନ କରୁଛି ବର୍ତ୍ତମାନ। ଯେ ନଳଘାସ ବଢ଼ିଲେ ଚିଲିକାର ସୌନ୍ଦର୍ଯ୍ୟ କ'ଣ ବଢ଼ିବ? କିଛି ହେବନି। ସେଇଟା ଧୀରେ ଧୀରେ ନଳଘାସ ବଢ଼ିଗଲା ମାନେ ଆମର ଚିଲିକା ଧୀରେ ଧୀରେ ପୋତି ହେଇଯାଉଛି। ନଳଘାସ ହେବା ମାଧ୍ୟମ ଦ୍ୱାରା ସେ ଭିତରେ ଯେଉଁ ମାଛ ଗୁଡ଼ାକ ରହିଲେ, ସେ ମାଛ ଗୁଡ଼ାକ ବି ସେ ପାଣି ଗୁଡ଼ାକ ଦୂଷିତ ହେଇଯାଉଛି, ଯାହାଦ୍ୱାରା କି ମାଛ ମରିବା ପାଇଁ ବାଧ୍ୟ ହେଉଛନ୍ତି। ମାଛ ମରିଲେ ଆଉ ଚିଲି ମତ୍ସ୍ୟଜୀବୀ ମାନେ ବଞ୍ଚିବେ କେମିତି? କେଉଁ ଟାଇପ୍ରେ ବଞ୍ଚିବେ? ବଞ୍ଚିବାର ରାହା ମିଳୁନାହିଁ, ଯାହାଦ୍ୱାରା କି ଯାଜନ ଏବଂ ଚେନ୍ନାଇ, କେରଳ ଏମାନେ ଖଟିବାକୁ ବାଧ୍ୟ ହେଉଛନ୍ତି। ଆଉ ତା ସହିତ ବି ଭୁବନେଶ୍ୱର ବି ଲୋକ ବି ପିଲା ପରିବାର ଛାଡ଼ିକି ଲେଡ଼ିସ୍ ମାନେ ଗୁଡ଼ାକ ଯାଉଛନ୍ତି, ମାନେ ଭୁବନେଶ୍ୱର କାମ କରିବା ପାଇଁ, ଖଟିବା ପାଇଁ। ଚିଲିକାର ପରିବେଶ ଏମିତି ଦୂଷିତ ହେଇଗଲାଣି ଯେ ବର୍ତ୍ତମାନ ଚଳିବା ପକ୍ଷେ ବହୁତ ଅସମ୍ଭବ ପେଟ ପାଟଣା ମାଧ୍ୟମ ଦ୍ୱାରା। ହରିବନ୍ଧୁ ବେହେରା।
କେଶବ ବେହେରା ଆଜ୍ଞା, ମୋ ଅଭିଯୋଗ ସରକାରକୁ କରୁଛି, ଏ ନଳଟା କେମିତି ତା କଲେ ଆମେ କେମିତି ଚଳିବୁ ବେହେରା ଲୋକ। ଆଉ ଏ ନଳରେ ପାଣି ରହୁଛି ପୋଚା, ମାଛ ବି ଯିଏ ଗୋଟେ ଥୟ ହେଇକି ରହିଲା ଆସୁ, ସିଏ ଆଇଲେ ମାଛ ମରିଯାଉଛି ଏ ଜାଗାରେ। ଆମେ ବେହେରା ପିଲା ଚଳିବୁ କେମିତି? ସୁରାଟ, ବମ୍ବେଇ, କେରଳ ଆଜ୍ଞା ସମସ୍ତେ ଗଲେଣି, ଇଆଡ଼ୁ ଭୁବନେଶ୍ୱର ସବୁ ଆଜ୍ଞା ଗଲେଣି। ଏ ନଳ ନିପାତ କଲେ ଆମେ ବେହେରା ପିଲା ଟିକେ ଚଳନ୍ତୁ। ଆଉ ନଳ ଯେଉଁ ପର୍ଯ୍ୟନ୍ତ ନିପାତ ନ ହେଇଛି, ବାଗୁଡ଼ି ବଞ୍ଚେଇଲେଣି ସିଡିଓ ଦଳ, ତାହେଲେ ଆମ ବେହେରା ପିଲା ବେଳକୁ ବେଳ ତଳକୁ ଯିବେ ଭାରି, ସବୁ ବାହାରୁ ବାହାରୁ ଗୋଟେ ଗୋଟେ ସମସ୍ତେ ଘରୁ ଖାଲି ହେଇକି ଚାଲିବେ। ଆଉ ଆମ ଚିଲିକା ଚଳିବାକୁ ଅସମ। ଆମେ ବେହେରା ପିଲା ଆସ୍ତେ ଆସ୍ତେ ବାହାରକୁ ଚାଲିବେ। ନଳ ତ କଟିଲାନି, ନଳ ତ ଯେତେ ରହିବ ସେତେ ପାଣି କଳା ପାଣି। କଳା ପାଣିରେ ଯେଉଁ ମାଛଟା ଗୋଟେ ଭଲ ପାଣି ହେଲେ ସିନା ଥୟ ହେଇକି, କଳା ପାଣିରେ ମାଛ ଆଇଲା ମାନେ ସେ ଜାଗାରେ ମନକୁ ମରିକି ପେଟ ଭାସୁଛି। ଆମେ ଆଉ ବେହେରା ପିଲା ଚିଲିକାକୁ ଗଲେ କ'ଣ ମାରିବୁ? ଏ ନାଳ ବି ଇଏ ତ ଗାଁ ମୁଣ୍ଡରୁ ନାଳ ସୁବିଧା ନାହିଁ, ଆଉ ନଳ ସବୁଆଡ଼େ ହେଲା, ଆଉ ଆମେ ଚାଲିବୁ କୁଆଡ଼େ? ଆଉ ସରକାରକୁ କୁହାଯାଉଛି ଆପଣଙ୍କୁ, ଏ ନଳଟା କେମିତି ସୁରକ୍ଷା କରିକି ଆମ ବେହେରା ପିଲା ଯେମିତି ଚଳିବୁ, ଏଇଗୁଡ଼ାକ ହେଲା ଆମର ଅନୁରୋଧ।